ପଣ୍ଡା, ମାଙ୍କର ପୂଜା ସାମଗ୍ରୀ ଗଚ୍ଛିତ ଅଛି ତ?
ପୂଜା ସରିଲାଣି, ମା ସବୁ ଖାଇଗଲେ।
ସୁରେଶ ପଣ୍ଡା, ମାଙ୍କର ପୂଜା ସାମଗ୍ରୀ ଗଲା କେଉଁଆଡ଼େ?
ଖାଇଗଲେ।
ସତ କହ ମୂର୍ଖ, ମାଙ୍କର ପୂଜା ସାମଗ୍ରୀ ଗଲା କେଉଁଆଡ଼େ?
ମହାପ୍ରଭୁ ଖାଇଦେଲେ।
ମାଙ୍କ ନାମରେ ମିଥ୍ୟା ଅପବାଦ କଲେ ତାର ଦଣ୍ଡ ସ୍ୱରୂପ ତୁମ୍ଭେ ମାନେ ମାଙ୍କ ପାଖରେ ବଳି ପଡ଼ିବ। ମାଙ୍କର ଭୋଗ ସାମଗ୍ରୀ ତୁମ୍ଭେମାନେ ଭକ୍ଷଣ କରିଛ ନା? ଏ ମୂର୍ଖ, ମୂର୍ଖ, ପୂଜା ସାମଗ୍ରୀ ଗଲା କେଉଁଆଡ଼େ?
ପୁତୁରା, ଜିନିଷଟା କଣ କହୁନାହାନ୍ତି, ସବୁ ବଡ।
ମୂର୍ଖ, ମାଙ୍କର ପୂଜା ସାମଗ୍ରୀ ଗଲା କେଉଁଆଡ଼େ?
ମା ସବୁ ଖାଇଦେଲେ।
ମାଙ୍କର ପୂଜା ସାମଗ୍ରୀ
ମହାପ୍ରଭୁ ସବୁ ଖାଇଲେ, କେତେ ଥର ତମକୁ କହିବ? ମହାପ୍ରଭୁ ସବୁ ଖାଇଗଲେ।
ମାଙ୍କର ପୂଜା ସାମଗ୍ରୀ ଗଲା କେଉଁଆଡ଼େ?
ଜିନିଷଟା ବା କହୁନାହାନ୍ତି।
ମକରଧ୍ୱଜ, ଆରେ ଆଣ, ଆଣ ସେ ମୂର୍ଖ ଜଟାଧାରୀ ମୁଁ। ଦିଅ ମୋର ଖଡ୍ଗ। ଏ ମୂର୍ଖ ଜଟାଧାରୀ, ସୀତାଙ୍କର ସ୍ୱର୍ଣ୍ଣମୟ ଲଙ୍କାକୁ ତୁମ୍ଭେମାନେ ଧ୍ୱଂସ କରିଛ ନା? ଆରେ ଭଣ୍ଡ ପାଷାଣ୍ଡ ଅଧମ, ଆଉ ବିଳମ୍ବେ ନାହିଁ ପ୍ରୟୋଜନ। ପାଷାଣ୍ଡ ଅଧମ, ଆଉ ବିଳମ୍ବେ ନାହିଁ ପ୍ରୟୋଜନ। ହେଲ ପିତା ବୈରୀ ନାଶ କଲ। ମାତୃମାନଙ୍କୁ କରିଛ ନିଧନରେ। ଆରେ ଡାକ, ଡାକ ତୁମ୍ଭର ପିତା ଦଶରଥ, ଡାକ ତୁମ୍ଭର କୁଳଗୁରୁ ବଶିଷ୍ଠ, ଡାକ ସେହି ମୂର୍ଖ ପବନ, ଆସି ରକ୍ଷା କରିବେ ମହିରାବଣ। ଆରେ ଡାକ, ଡାକ ତାଙ୍କୁ, ରଖନ୍ତୁ ତୁମ୍ଭଙ୍କୁ ଶିର ଛେଦନ। ବିଭୀଷଣ ପବନ ନନ୍ଦନ ଦଶରଥ ଏତେ ବୀରେ,
କିପରି ସାଷ୍ଟାଙ୍ଗ ନମ୍ର ନ ଜାଣୁ ଆମ୍ଭେ ରାଜନ, ତେଣୁ ସନ୍ଦେହ ହୋଇ ତୁମରି ମନ। ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ଚାହିଁ, ସଭା ବେଶରେ ସାଷ୍ଟାଙ୍ଗ ହେବୁ ପ୍ରଣାମ।
ଏ ମୂର୍ଖ ଜଟାଧାରୀ, ଜାଣି ନହ ସାଷ୍ଟାଙ୍ଗ ନମ୍ୟ, ରାଜପୁତ୍ର ବୋଲି ମନେ ଗର୍ବ କରୁଅଛ ନା? ଲଜ୍ଜା ଲାଗୁନାହିଁ ତୁମ୍ଭର ମୁଖକୁ? ଆରେ ରାଜପୁତ୍ର ବୋଲି ଯେ କେତେ ଗର୍ବେ ତୁମ୍ଭେ ହୁଅ କହିଲେ, ରାଜପୁତ୍ର ପନ୍ଦର ଶବର ପରିକା କଠିନ, 15 ଶବର ପରିକା କଠିନ, କଦାବଚ ଫଳ ମୂଳ ଖାଇଲେ।
ପ୍ରଣାମ କଲା। ଜୟ କାଳୀ ବୋଲି ତୁମ୍ଭେ ହନୁମାନ କାଳୀ ଖଡ୍ଗେ ପ୍ରହାରିଲା ଯେ ନକରାଗ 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 ବଲି ରାକ୍ଷସର ମୁଣ୍ଡ ଗଲତି। ଶ୍ରୀରାମ ବୋଇଲେ ବାବୁ ମାଗ ମାଗ। ଶ୍ରୀରାମ ବୋଇଲେ ବାବୁ ମାଗ ମାଗ। ମନ ସେ କଥା ତୁମ୍ଭର, ମନ ସେ କଥା ତୁମ୍ଭର, କରିଦେବି ଦୂର ଯେ, କରିଦେବି ଦୂର।
ଆପଣଙ୍କୁ କେଉଁ କଥା ଅଟେ ଗୋଚର?
ଆଜ୍ଞା ଦେଲି ତ ତୁମର, ଆଜ୍ଞା ଦେଲି ତ ତୁମର।